ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆଉ ଗୋଟିଏ ସୁନ୍ଦର ଅନୁଭୂତି। ଆଜିର ଏହି ଅନୁଭୂତିଟି ମୁଁ ଅବର୍ଣ୍ଣନୀୟ ଶ୍ରୀ ଜଗନ୍ନାଥ ପୁସ୍ତକରୁ ହିଁ ଉଦ୍ଧାର କରିଛି, ଯାହାର ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ପୀତବାସ ରାଉତରାୟ। ଆଜିର ଏହି ଅନୁଭୂତିଟି ହେଉଛି ରାଜଧାନୀ ନିବାସୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ କରଙ୍କର। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଏକମାତ୍ର ତ୍ରାଣକର୍ତ୍ତା। ତାଙ୍କୁ ଭକ୍ତ ବିଭିନ୍ନ ନାଁ ଧରି ଡାକିଥାଏ। କିଏ ତାଙ୍କୁ ଶ୍ରଦ୍ଧାରେ ବଳିଆର ଭୁଜ ତ କିଏ ତାଙ୍କୁ କାଳିଆ ସାଆନ୍ତ, ଆଉ କିଏ ତାଙ୍କୁ ଚକାଡୋଳା, ଏମିତି ଅନେକ ନାଁ ଧରି ଭକ୍ତ ତାଙ୍କୁ ଡାକିଥାଏ। ଯେଉଁ ନାଁରେ ଡାକିଲେ ବି ସିଏ ତ ହେଉଛନ୍ତି ସର୍ବନାମ। 2009 ମସିହା ସେପ୍ଟେମ୍ବର ମାସ 19 ତାରିଖର ଘଟଣାଟି। ସେଦିନ ପଡ଼ିଥାଏ ବୁଧବାର। ଶ୍ରୀଯୁକ୍ତ କରଙ୍କର ଭାରି ଇଚ୍ଛା ହେଲା ଯେ ପୁରୀ ଯାଇ ଟିକେ କାଳିଆ ସାଆନ୍ତକୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କର ଫଟୋ ପାଖରେ ଦୁଇ ହାତ ଯୋଡ଼ି ଶ୍ରୀଯୁକ୍ତ କର ଛିଡ଼ା ହେଇଗଲେ ଆଉ ଅତି ବିନମ୍ରତାର ସହ କହିଲେ, ହେ ପ୍ରଭୁ, କର୍ତ୍ତା ଆପଣ ଆଉ ଇଚ୍ଛା ବି ଆପଣଙ୍କର, ଆମେ ତ ସବୁ ନିମିତ୍ତ ମାତ୍ର। ଆପଣ ଯଦି ଟିକେ ଦୟା କରନ୍ତେ ତାହେଲେ ଆଜି ଆପଣଙ୍କର ଦର୍ଶନ ଟିକେ ମିଳନ୍ତା ଏ ଅଧମକୁ। ସକାଳ 10:30 ବେଳକୁ ଶ୍ରୀଯୁକ୍ତ କର ତାଙ୍କ ଧର୍ମପତ୍ନୀଙ୍କୁ ସାଥିରେ ଧରି ବାହାରିଗଲେ ପୁରୀ ଅଭିମୁଖେ। ସେଦିନ ଆକାଶ ଟିକେ ମେଘୁଆ ଥାଏ। ଶ୍ରୀଯୁକ୍ତ କର 12:30 ବେଳକୁ ଯାଇ ପୁରୀରେ ପହଞ୍ଚିଗଲେ। ପାର୍କିଂ ପ୍ଲେସ୍ରେ ଗାଡ଼ିଟିକୁ ରଖିଦେଇ ଶ୍ରୀଯୁକ୍ତ କର ଆଉ ତାଙ୍କ ଧର୍ମପତ୍ନୀ ଶ୍ରୀମନ୍ଦିର ଆଡ଼େ ଚାଲିଲେ। ଶ୍ରୀମନ୍ଦିର ପାଖରେ ପହଞ୍ଚି ମୁହଁ ହାତ ଟିକେ ଧୋଇ 22 ପାହାଚ ଅତିକ୍ରମ କରି ଯାଇ ପହଞ୍ଚିଗଲେ ଗରୁଡ଼ ସ୍ତମ୍ଭ ନିକଟରେ। ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହେଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ। ମହାପ୍ରଭୁଙ୍କ ଠାରୁ ଦୂରରେ ଛିଡ଼ା ହେଇଥିବାରୁ ଶ୍ରୀଯୁକ୍ତ କରଙ୍କୁ ଟିକେ ଭଲ ଭାବରେ ମହାପ୍ରଭୁ ଦେଖାଯାଉନାହାନ୍ତି, ଭଲ ଭାବରେ ଦର୍ଶନ ହେଉନଥାଏ ତାଙ୍କର। ତାଙ୍କର ଇଚ୍ଛା ଥାଏ ଯେ ରତ୍ନ ସିଂହାସନ ପାଖରେ ଯାଇ ଟିକେ ମହାପ୍ରଭୁଙ୍କୁ ଭଲ ଭାବରେ ମନ ଭରି ଦର୍ଶନ କରିବେ। ପରେ ଜାଣିବାକୁ ପାଇଲେ ଯେ ସେଦିନ ପ୍ରଭୁଙ୍କର କିଛି ଗୋଟେ ସ୍ୱତନ୍ତ୍ର ବେଶ ଥାଏ। ପଣ୍ଡାମାନେ ଆସି ସମସ୍ତଙ୍କୁ ବାହାର କରୁଥାନ୍ତି ଗର୍ଭଗୃହ ଭିତରକୁ ଯେ ସମସ୍ତେ ବାହାରି ଯାଅ, ଏଇନା ପ୍ରଭୁଙ୍କର ଭୋଗ ଲାଗି ହେବ। ଆଉ ଯାହାର ବି ଦର୍ଶନ କରିବାର ଅଛି, ଆଜି ପରମାଣିକ ଟିକେଟର ବ୍ୟବସ୍ଥା ହେଇଛି, ଟିକେଟ୍ କରିକି 2:30 3ଟା ପରେ ପଛରେ ପୁଣି ଦର୍ଶନ କରିବେ। ଶ୍ରୀଯୁକ୍ତ କର ତାଙ୍କ ଧର୍ମପତ୍ନୀ ବି ମନ୍ଦିରରୁ ବାହାରି ଆସି ମା ମହାଲକ୍ଷ୍ମୀଙ୍କ ମନ୍ଦିର ଆଡ଼କୁ ଚାଲିଲେ। ମାଆଙ୍କ ମନ୍ଦିର ସେଦିନ ଟିକେ କମ୍ ଭିଡ଼ ଥାଏ। ମାଆଙ୍କୁ ଭଲ ଭାବରେ ଦର୍ଶନ କରି ମାଆଙ୍କର ନାଟ ମଣ୍ଡପ ଉପରେ ଶ୍ରୀଯୁକ୍ତ କର ଆଉ ତାଙ୍କ ଧର୍ମପତ୍ନୀ କିଛି ସମୟ ବିଶ୍ରାମ ନେଲେ। ପ୍ରାୟ ଅଧଘଣ୍ଟାଏ ବିଶ୍ରାମ ନେଲା ପରେ ମା ବିମଳାଙ୍କ ମନ୍ଦିରକୁ ଆସିଲେ। ବିମଳାଙ୍କ ମନ୍ଦିର ବି ଖୋଲା ଥାଏ। ମାଆଙ୍କ ପାଖରେ ଦୀପଟିଏ ଜାଳି ଦେଇ ମାଆଙ୍କ ଦର୍ଶନ ଭଲ ଭାବରେ କରି ମା ବିମଳାଙ୍କ ମନ୍ଦିରର ପାହାଚ ଉପରେ ବସିଥାନ୍ତି। ଠିକ୍ 2ଟା ବାଜିଥାଏ, ଶ୍ରୀଯୁକ୍ତ କର ଜାଣିବାକୁ ପାଇଲେ ଯେ ଟିକଟ ବିକ୍ରି ଆରମ୍ଭ ହେଲାଣି। ଦୌଡ଼ି ଯାଇ ଦୁଇଟି ଟିକେଟ୍ କରି ନେଇ ଆସିଲେ। ଆସିକି ପୁଣି ଥରେ ମା ବିମଳାଙ୍କ ମନ୍ଦିରର ପାହାଚ ଉପରେ ହିଁ ବସିଥାନ୍ତି ଆଉ ଅପେକ୍ଷା କରିଥାନ୍ତି କେତେବେଳେ ପ୍ରଭୁଙ୍କର ଦୁଆର ମେଲା ହେବ ଆଉ ସେ ଟିକେ ମହାପ୍ରଭୁଙ୍କୁ ପୁଣି ଦର୍ଶନ କରିବେ ଭଲ ଭାବେ। ପ୍ରାୟ 3ଟା 20 ପାଖାପାଖି ହେବ, ପ୍ରଭୁଙ୍କର ଭୋଗ ଲାଗି ହେଇ ଦୁଆର ମେଲା ହେଲା। ଭୋଗ ମହାପ୍ରସାଦ ସବୁ ଆନନ୍ଦ ବଜାରକୁ ବୁହାଇ ନିଆଗଲା। ତାପରେ ଗର୍ଭଗୃହକୁ ଟିକେ ପାଣିରେ ଧୁଆଧୁଇ କରି ଭକ୍ତମାନଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଗଲା। ସମସ୍ତେ ଧାଡ଼ିରେ ଛିଡ଼ା ହେଇଥାନ୍ତି। ଶ୍ରୀଯୁକ୍ତ କର ତାଙ୍କ ଧର୍ମପତ୍ନୀ ବି ଛିଡ଼ା ହେଇଥାନ୍ତି। ଆସ୍ତେ ଆସ୍ତେ ଜଣଙ୍କ ପରେ ଜଣେ ଯାଇ ଦର୍ଶନ କରୁଥାନ୍ତି। ଶ୍ରୀଯୁକ୍ତ କରଙ୍କର ଧର୍ମପତ୍ନୀ ସେ ଭଲ ଭାବରେ ଚାଲି ପାରୁନଥାନ୍ତି, ତାଙ୍କର ଆଣ୍ଠୁ ରୋଗ ଥାଏ। ସେ ଆସ୍ତେ ଆସ୍ତେ ଯାଉଥାନ୍ତି। ଯେତେବେଳେ ପ୍ରସାଦ ବୁହା ହେଇଥାଏ, ସେତିକି ବେଳେ କିଛି ପ୍ରସାଦ ଆଉ କିଛି ଡାଲି ସେ ଗର୍ଭଗୃହର ଚଟାଣରେ ପଡ଼ିକି ଚଟାଣଟି ପୁରା ଚିକଣ ହେଇଯାଇଥାଏ। ଯେତେବେଳେ ଶ୍ରୀଯୁକ୍ତ କର ଗର୍ଭଗୃହ ଭିତରକୁ ପାଦ ବଢ଼ାଇଲେ, ତାଙ୍କ ପାଦ ଖସିବାକୁ ଲାଗିଲା। ଯେତେ ଚେଷ୍ଟା କଲେ ବି ସେ ଗୋଟେ ପାଦ ଆଉ ଆଗକୁ ଯାଇପାରିଲେ ନାହିଁ। ସେ ମନେ ମନେ ଜାଣିନେଲେ, ନା ଆଉ ଯାଇହେବ ନାହିଁ, ଏକା ଏକା ଆଉ ରତ୍ନସିଂହାସନ ପର୍ଯ୍ୟନ୍ତ ଆମେ ଯାଇପାରିବି ନାହିଁ। ସେଇଠୁ ଦୁଇ ହାତ ଯୋଡ଼ି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହିଲେ, ହେ ପ୍ରଭୁ ବଳିଆର ଭୁଜ, ହେ ପ୍ରଭୁ କାଳିଆ ସାଆନ୍ତ, ଆପଣଙ୍କ ରତ୍ନସିଂହାସନ ପାଖକୁ ଯାଇ ଦର୍ଶନ କରିବାର ଶକ୍ତି ଆମର ଆଉ ନାହିଁ। ଆମର ବୋଧେ ଆଜି ଭାଗ୍ୟ ନାହିଁ ଆପଣଙ୍କୁ ଦର୍ଶନ କରିବାର। ଏଇଠୁ ଆପଣଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ଫେରିଯାଉଛୁ। ଫେରିବା ପୂର୍ବରୁ ପୁଣି ଥରେ ଟିକେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୁଇ ହାତ ଯୋଡ଼ି ଶ୍ରୀଯୁକ୍ତ କର ଆଉ ତାଙ୍କ ଧର୍ମପତ୍ନୀ ପଛପଟକୁ ଉଦ୍ୟତ ହେଉଛନ୍ତି ଫେରିବେ ବୋଲି, ଠିକ୍ ସେତିକି ବେଳକୁ ଗର୍ଭଗୃହ ଭିତରୁ ଗୋଟେ କଳା ରଙ୍ଗର ମୋଟା ସୋଟା ସେବକଟିଏ ହଳଦିଆ ରଙ୍ଗର ପାଟ ଧୋତି ପିନ୍ଧିଥାଏ, ହଳଦିଆ ଗାମୁଛାଟେ ବି କାନ୍ଧରେ ପକାଇଥାଏ। ଆସିକି ଶ୍ରୀଯୁକ୍ତ କରଙ୍କ ହାତଟିକୁ ଧରିନେଲା। କହିଲା, ଆପଣ ଟିକେଟ୍ କରିଛନ୍ତି ଆଉ ଦର୍ଶନ ନ କରି ପଳାଉଛନ୍ତି ପ୍ରଭୁଙ୍କୁ? ଶ୍ରୀଯୁକ୍ତ କର ସେଠୁ ତାକୁ ଜଣାଇଲେ ତାଙ୍କ ଅସହାୟତା, ସେ କାହିଁକି ଯାଇପାରୁନାହାନ୍ତି। ସବୁ ଶୁଣିଲା ପରେ ପଣ୍ଡାଟି କହିଲା, ସେବକଟି କହିଲା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଅତି ସୁରକ୍ଷିତ ଭାବରେ ଆସ୍ତେ ଆସ୍ତେ ରତ୍ନ ସିଂହାସନ ପର୍ଯ୍ୟନ୍ତ ନେଇଯିବି ହାତ ଧରି। ଠିକ୍ ସେତିକି ବେଳକୁ ଅପ୍ରତ୍ୟାଶିତ ଭାବରେ ଆଉ ଜଣେ ଗୋରା ରଙ୍ଗର ସେବକଟି ଆସି ଶ୍ରୀଯୁକ୍ତ କରଙ୍କର ଧର୍ମପତ୍ନୀଙ୍କ ଦୁଇ ହାତକୁ ଧରି ଆସ୍ତେ ଆସ୍ତେ କି ଗର୍ଭଗୃହ ଭିତରକୁ ନେଇଯାଉଥାଏ। ଏହି ଦୁଇ ସେବକଙ୍କୁ ଶ୍ରୀଯୁକ୍ତ କର ତାଙ୍କ ଜୀବନରେ କେବେ ବି ଦେଖିନଥିଲେ କି କେବେ ଚିହ୍ନି ବି ନଥିଲେ, କିମ୍ବା ତାଙ୍କୁ ଅନୁରୋଧ ବି କରିନଥିଲେ ଯେ ଟିକେ ରତ୍ନ ସିଂହାସନ ପାଖକୁ ନେଇ ମହାପ୍ରଭୁଙ୍କୁ ଦର୍ଶନ କରାଇଦେବା ପାଇଁ। ଇଏ ତ ଥିଲା କାଳିଆ ସାଆନ୍ତର ଅପୂର୍ବ କରୁଣାର ବାରିଧାରା ତା ଭକ୍ତ ଉପରେ। ସେ ଚାହୁଁନଥିଲା ଯେ ତା ଭକ୍ତ ଏତେ ପାଖରୁ ଆସି ତାକୁ ଟିକେ ଦର୍ଶନ ନ କରି ନିରାଶ ହୋଇ ଫେରିଯାଉ ମନ ଦୁଃଖରେ। ରତ୍ନସିଂହାସନ ପାଖରେ ପହଞ୍ଚି ଶ୍ରୀଯୁକ୍ତ କର ଆଉ ତାଙ୍କ ଧର୍ମପତ୍ନୀ ମନ ଭରି ପରମବ୍ରହ୍ମଙ୍କୁ ଦର୍ଶନ କଲେ ଆଉ ତାଙ୍କ ହୃଦୟର କୃତଜ୍ଞତା ଜ୍ଞାପନ କଲେ। ସେଦିନ ମହାପ୍ରଭୁ କିଛି ସୁନା ଅଳଙ୍କାର ପିନ୍ଧିଥାନ୍ତି। ବକ୍ଷସ୍ଥଳରେ ହୃଦପଲ୍ଲବ, ଶ୍ରୀଭୁଜରେ କରପଲ୍ଲବ ଆଉ ଅନେକ କିଛି ସୁନା ଅଳଙ୍କାର ପିନ୍ଧି କୋଟି ବ୍ରହ୍ମାଣ୍ଡର ନାୟକ ସେଦିନ ଝଲସୁଥାନ୍ତି, ପୁରା ଝଲମଲ କରୁଥାନ୍ତି। ଶେଷରେ ସେଇ ପଣ୍ଡାଦ୍ୱୟ, ସେଇ ସେବକଦ୍ୱୟ ଶ୍ରୀ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଚନ୍ଦନ, ଶ୍ରୀପଦ ତୁଳସୀ, ଶ୍ରୀ କପଡ଼ା ସବୁ ଆଣି ଶ୍ରୀଯୁକ୍ତ କରଙ୍କ ହାତକୁ ବଢ଼ାଇ ଦେଲେ। ଶ୍ରୀଯୁକ୍ତ କରଙ୍କ ଆଖିରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୁହ ବହି ଆସୁଥାଏ। ତାପରେ ପୁଣି ଥରେ ସେଇ ସେବକ ଦ୍ୱୟ ଗର୍ଭଗୃହ ଭିତରୁ ଅତି ସୁରକ୍ଷିତ ଭାବରେ ହାତ ଧରି ଆଣି ବାହାରେ ଛାଡ଼ିଦେଲେ ଶ୍ରୀଯୁକ୍ତ କରଙ୍କ ତାଙ୍କ ଧର୍ମପତ୍ନୀଙ୍କୁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା, ଯେତେବେଳେ ଶ୍ରୀଯୁକ୍ତ କର ତାଙ୍କୁ ଦକ୍ଷିଣା ନେବା ପାଇଁ ଯେତେ ବି ତାଙ୍କୁ ଅନୁରୋଧ କଲେ, ସେ ଦୁହେଁ ରାଜି ହେଲେନି। ଏକା ଜିଦ୍ କଲେ, ନା, ଆମେ ତ କେବଳ ମହାପ୍ରଭୁଙ୍କର ଦୟାରୁ ଆପଣଙ୍କ ହାତ ଟିକିଏ ଧରିଦେଲୁ, ଏଥିପାଇଁ କ'ଣ ଦକ୍ଷିଣା ନେବୁ? ଆମେ ଦକ୍ଷିଣା ନେବୁନି। ସତରେ ଯେଉଁମାନେ ମହାପ୍ରଭୁଙ୍କର ଚରଣାଶ୍ରିତ, ସେମାନଙ୍କର କିଛି ନା କିଛି ଭାବଗତ ସମ୍ପର୍କ ରହିଥାଏ ମହାପ୍ରଭୁଙ୍କ ସହିତ, ଆଉ ସେଇମାନଙ୍କ ସହିତ ହିଁ ଏପରି ଅଲୌକିକ ଲୀଳାମାନ ଘଟିଥାଏ। ଆଜିର ଅନୁଭୂତିଟି ଏତିକି। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ, ଆଉ ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।